ଦୁର୍ଘଟଣା ପରେ ଉତ୍ତେଜନା। ରାତି ସାରା ରାସ୍ତା ଉପରେ ମୃତଦେହ ରଖି ରାସ୍ତାରୋକ। ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟକ୍ତି ରାସ୍ତା ପାର ହେଉଥିବା ବେଳେ ମାଡ଼ି ଯାଇଥିଲା ଟାଟା ଏସି। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ବେଣାଗାଡ଼ିଆ ଗାଁର ଗିରୀଶ ଦାସ। ଅନୁଗୁଳ ଜିଲ୍ଲା ମଝିକା ହାତଛକଠାରେ ଏହି ଦୁର୍ଘଟଣା ଘଟିଥିଲା। ଗିରୀଶ ଚା ପିଇବାକୁ ଯାଉଥିବା ବେଳେ ଟାଟା ଏସି ଧକ୍କା ଦେଇ ଫେରାର ହୋଇଯାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକ 63 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତାରୋକ ଫଳରେ ଅଟକି ରହିଛି ଶହ ଶହ ଟ୍ରକ୍। ଅନୁଗୁଳ ଦେବଗଡ଼ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ମାନସ, ଏବେ ବି ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି ସେହି ସ୍ଥାନରେ, ଉତ୍ତେଜନା ଥମି ନାହିଁ, ଲୋକଙ୍କର ଦାବି ଏବେ ବି ସେମିତି।
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ଉତ୍ତେଜନା ଏବଂ ଘଟଣାସ୍ଥଳରେ ଶବ ରଖି ରାତି ସାରା ଉଜାଗର ରହିଲେ ପରିବାର ଲୋକେ ଏବଂ ଆତ୍ମୀୟ ସ୍ୱଜନ। ମୋଟାମୋଟି ଭାବେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଏ ହେଉଛି ତମାମ ଚିତ୍ର ମଝିକା ହାଟ ଛକ ନିକଟର ଦୃଶ୍ୟ। ଶବ ପଡ଼ି ରହିଛି, ପରିବାର ଲୋକେ ଆତ୍ମୀୟ ସ୍ୱଜନ ଲୋକ ରହିଛନ୍ତି ଏବଂ ସିଧାସଳଖ ଭାବେ ଗୋଟିଏ ଦାବି ରହିଲା, ଯେହେତୁ ମୁଖ୍ୟ ରାସ୍ତା ଇଏ ଗୋଟେ ଲାଇଫ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ରାସ୍ତାରେ ଭାରିଯାନ ଚଳାଚଳ ହେଉଛି। ବିଗତ 31 ତାରିଖରେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଥିଲା, ଜଣଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଜି ଏକ ଦୁର୍ଘଟଣା ଏ କୋଉଠି ନା କୋଉଠି ବୟାନ କରୁଛି, ଯେହେତୁ ଗାଁ ମଧ୍ୟରେ ଜନବସତି ମଧ୍ୟରେ ଭାରିଯାନ ଚଳାଚଳ କରୁଛି, ଯାହାଫଳରେ ଲୋକଙ୍କର ଗୋଟେ ଡିମାଣ୍ଡ ରହିଛି, ଉତ୍ତ୍ୟକ୍ତ ଲୋକଙ୍କର ଗୋଟେ ଦାବି ରହୁଛି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ, ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ତା ସହିତ ଭାରିଯାନ ଚଳାଚଳ ଉପରେ ରୋକ ଲଗାଯାଉ। ଆତ୍ମୀୟ ସ୍ୱଜନ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଦେଖୁଛନ୍ତି, ରାତି ସାରା ଉଜାଗର ରହିକି ଆନ୍ଦୋଳନରେ ବସୁଛନ୍ତି, କ'ଣ ପ୍ରମୁଖ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ କି ଆମ ଭାଇର ଏକ୍ସପାୟାର୍ଡ କରିଛି, ତାକୁ ଯାହା କ୍ଷତିପୂରଣ ଦେବା କଥା ପ୍ରଶାସନ ଦେଉ। ଆଉ ପ୍ରଶାସନକୁ ମୋର ଅନୁରୋଧ, ସେ ଶୀଘ୍ର ଆସିକି ମାନେ ଆମକୁ ବି କ୍ଷତିପୂରଣ ଦେଇକି ଯାଉ।
ନିଶ୍ଚିତ ପକ୍ଷେ ଆଜ୍ଞା, କେମିତି ଦେଖୁଛନ୍ତି ଗୋଟେ ମର୍ମସ୍ପର୍ଶୀ ଦୁର୍ଘଟଣା? 2 ଦିନ ତଳେ ପୂର୍ବରୁ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଥିଲା, ପୁଣି ଆଜି ଏକ ଦୁର୍ଘଟଣା। ଏ ଯୋଉ ଜନବସତି ମଧ୍ୟରେ ଭାରିଯାନ ଚଳାଚଳ ହେଉଛି, କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ଦେଖୁଛି ଆଜ୍ଞା, ପଡ଼ିଛି ତ।
ନିଶ୍ଚିତ ପକ୍ଷେ ଆଜ୍ଞା, କେମିତି ଦେଖୁଛନ୍ତି ଏଇ ଯୋଉ ଦୁର୍ଘଟଣା?
ମାନେ ଏଟା ଯୋଉ ଜିନ୍ଦଲ ହେଲା ଦିନଠୁ ଆଜ୍ଞା ସଦାବେଳେ ଏଇ ରାସ୍ତାରେ ଭାରିଯାନ ଚଳାଚଳ ହେଉଛି, ଯୋଉଟାକି ସାଧାରଣ ଲୋକଟିଏ ଚାଲିକିନା ଯାଇପାରୁନି। ଆମର ଏ ଯୋଉ ଗିରୀଶ ଚନ୍ଦ୍ର ଦାସ ଯିଏ ହେଲେ, ସିଏ ସକାଳେ ଏବଂ ସକାଳେ ମର୍ଣ୍ଣିଂ ୱାକ୍ କରନ୍ତି। ମର୍ଣ୍ଣିଂ ୱାକ୍ ଆସିଥିଲେ, ଚାହା ଟିକେ ପିଇ ଘରକୁ ପଶିଲା ବେଳକୁ ସେ ଜିନ୍ଦଲର ଗୋଟେ ଲେବର ନେଉଥିବା ଗାଡ଼ି ତାକୁ ଆଗରୁ ଧକ୍କା ଦେଲା, ଯୋଉଟାକି ସେ ପଡ଼ିନା ତାର ପ୍ରାଣ ଉଡ଼ିଗଲା। ଯୋଉଟା ଜିନ୍ଦଲ ଯୋଗୁଁ ଆମ ଏରିଆରେ ବର୍ତ୍ତମାନ ପ୍ରଦୂଷଣ ଯେତିକି ଆମକୁ ଭାରି
ମାନସ, ଲୋକ ଚାହୁଁଛନ୍ତି କ'ଣ? ରାତି ସାରା ମୃତଦେହ ରଖିକି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ପୋଲିସ ପ୍ରଶାସନର କୌଣସି ଅଧିକାରୀ ଆସି ପହଞ୍ଚିଲେଣି କି ନାହିଁ? ଲୋକଙ୍କର ଡିମାଣ୍ଡ କ'ଣ?
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି ଭାବେ କହିପାରିବା ଲୋକଙ୍କର ଗୋଟିଏ ଦାବି ରହିଲା, ଯେହେତୁ ସହର ମଧ୍ୟରେ ଜନବସତି ମଧ୍ୟରେ ଭାରିଯାନ ଚଳାଚଳ ହେଉଛି, ସେ ଭାରିଯାନ ଚଳାଚଳ ଉପରେ ରୋକ ଲଗାଯାଉ। ଯେହେତୁ 2 ମାସ ପୂର୍ବରୁ ନୋ ଏଣ୍ଟ୍ରିକୁ ଉଠାଇ ଦିଆଯାଇଛି, ନୋ ଏଣ୍ଟ୍ରି ଯେଉଁ ରେଷ୍ଟ୍ରିକ୍ସନ ଥିଲା ନୋ ଏଣ୍ଟ୍ରିକୁ ଉଠାଇ ଦିଆଯାଇଛି, ଯାହାଫଳରେ ଅନବରତ ଭାରିଯାନ ଚଳାଚଳ ହେଉଛି ବିଭିନ୍ନ କୋଲ୍ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ। ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ବିଭିନ୍ନ କମ୍ପାନୀ ଗୁଡ଼ିକ କୋଇଲା ନେବା ଆଣିବା କରୁଛନ୍ତି, ସ୍ୱତନ୍ତ୍ର ଭାବେ କୋଲ୍ କରିଡର କରାଯାଉ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଯେହେତୁ ଆପଣ ଜାଣିଥିବେ 31 ତାରିଖ ମଧ୍ୟ ଗୋଟିଏ ଦୁର୍ଘଟଣା ଘଟିଥିଲା ୟାର କିଛି ରାସ୍ତା ପୂର୍ବରୁ, ତ ସେଇ ଦୁର୍ଘଟଣା ମଧ୍ୟ ଜଣଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ପୁଣି ଆଜିର ଏକ ଦୁର୍ଘଟଣା, ଘଟଣାସ୍ଥଳରେ ଆନ୍ଦୋଳନକାରୀମାନେ ବସିଛନ୍ତି, ଦାବି ରଖିଛନ୍ତି, କିନ୍ତୁ ସେପଟେ ପୋଲିସ ପ୍ରଶାସନ ମଧ୍ୟ ବୁଝାସୁଝା କରି ନାକେଦମ ହେଲାଣି। କିନ୍ତୁ ଗୋଟିଏ କଥା ସେମାନଙ୍କର ଦାବି ରହିଛି, ଉପଯୁକ୍ତ କ୍ଷତିପୂରଣ ସହାୟତା ରାଶି ଯୋଗାଇ ଦିଆଯାଉ ଏବଂ ଯେଉଁଭଳି ଭାବେ ଆଗାମୀ ଦିନରେ କିଭଳି ଦୁର୍ଘଟଣା ନ ଘଟିବ ଏବଂ ସ୍ପିଡ ବ୍ରେକର କଥା କୁହାଯାଉ ଏବଂ
ଭାରିଯାନ ଚଳାଚଳ ସମସ୍ୟାର ସମାଧାନ ବାହାର କରିପାରୁଛି ପ୍ରଶାସନ, ତା ଉପରେ ସମସ୍ତଙ୍କ ନଜର ରହିବ। ମାନସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।